ରାଜ୍ୟ ମନ୍ତ୍ରିମଣ୍ଡଳରେ ଅଦଳବଦଳ ନେଇ ସଂକେତ ଦେଇଛନ୍ତି ମୁଖ୍ୟମନ୍ତ୍ରୀ Naveen Patnaik। 6 ଦିନିଆ Delhi ଗସ୍ତ ସାରି Bhubaneswar ଫେରିବା ପରେ ମୁଖ୍ୟମନ୍ତ୍ରୀ ଆଜି ଗଣମାଧ୍ୟମକୁ ଏହିଭଳି ସଂକେତ ଦେଇ କହିଛନ୍ତି ଯେ panchayat ଫଳାଫଳର ସମୀକ୍ଷା ଆରମ୍ଭ ହୋଇଯାଇଛି। ଏନେଇ କ'ଣ କରାଯାଇପାରିବ ଦେଖୁଛୁ। ଗତ panchayat ନିର୍ବାଚନରେ ଦଳର ପ୍ରଦର୍ଶନକୁ ନେଇ କିଛି ସ୍ଥାନରେ ନେତାଙ୍କ ଉପରେ ଖୁସି ନଥିବା ପୂର୍ବରୁ କହିଥିଲେ ମୁଖ୍ୟମନ୍ତ୍ରୀ। ଏହାପରେ ମନ୍ତ୍ରିମଣ୍ଡଳ ଅଦଳବଦଳ ନେଇ ବେଶ୍ ଚର୍ଚ୍ଚା ବି ହେଉଥିଲା। ଏପରିକି ବିଧାନସଭା ଅଧିବେଶନ ପରେ ଅଦଳବଦଳ ନେଇ ଅଧିକ ଆଲୋଚନା କରାଯାଉଥିଲା। ତେବେ ମୁଖ୍ୟମନ୍ତ୍ରୀ ଆଜି ସେ ନେଇ ସଂକେତ ଦେଇଛନ୍ତି। Delhi ଗସ୍ତ କାଳରେ ମୁଖ୍ୟମନ୍ତ୍ରୀ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ JP Nadda ଏବଂ ବୈଦେଶିକ ମନ୍ତ୍ରୀ Sushma ସ୍ୱରାଜଙ୍କୁ ଭେଟି ଓଡ଼ିଶାର ବିଭିନ୍ନ ଦାବି ସମ୍ପର୍କରେ ଆଲୋଚନା କରିଥିଲେ।
Party organization and also administrative level. Are you going for a reshuffle of the Council of Ministers?
We will look into that matter and see what needs to be done.
So we can be expected after the assembly.
Well, as I said, we'll look into the matter and decide what's to be done.
Sir, are you going to review the panchayat poll results?
Yes, we've already begun the process of reviewing the panchayat poll results.